ଘରୋଇ ଡାଲମା କେମିତି କ'ଣ ଆପଣ ପ୍ରେଜେଣ୍ଟ କରୁଛନ୍ତି?
ଡାଲମା ଆମ ଓଡ଼ିଶାର the best known. ତ ଲର୍ଡ ଜଗନ୍ନାଥ ଯେଉଁ ଅଛନ୍ତି ଆମର, ଡାଲମାଟା ସେଇଠୁ ହେଇଛି।
ବହୁତ ସମୟରେ କ୍ରିକେଟର ହୁଅନ୍ତୁ କିମ୍ବା ଯେକୌଣସି ପ୍ଲେୟର ମାନେ ଆସୁଛନ୍ତି, ସେଥିପାଇଁ ଟିକେ ଏକ୍ସଟ୍ରା ଏକ୍ସରସାଇଜର ଆବଶ୍ୟକତା ପଡ଼ିଥାଏ କି?
ମୋତେ ବହୁତ କଷ୍ଟ ହେଇଥିଲା ଏଇଟା, ମାନେ ବହୁତ ହାର୍ଡ।
ପୁରା ଦିଲସେ ଆପଣ ପ୍ରିପେୟାର କରିଛନ୍ତି, ଡିଶ୍ ଖରାପ ହେଇଯାଇଛି ଆଉ ଆପଣଙ୍କୁ କଷ୍ଟମରର ବ୍ୟାଡ୍ ରିଭ୍ୟୁଜ୍ ଶୁଣିବାକୁ ପଡ଼ିଛି।
ତ ଗେଷ୍ଟର କଥାବାର୍ତ୍ତାରେ ଆମେ ଜାଣିଦେଉ ଯେ ଏ ଗେଷ୍ଟ କ'ଣ ରିକ୍ୱାୟାର୍ଡ କରୁଛି, ଇଏ ଚାହୁଁଛି କ'ଣ ଆକ୍ଚୁଆଲି।
ଆପଣ ସ୍ପାଇସି ବନାଉଛନ୍ତି, କିନ୍ତୁ ଆପଣ ରିଅଲ ଲାଇଫରେ ସ୍ପାଇସି ଫୁଡ୍ ପସନ୍ଦ କରନ୍ତି?
ସ୍ପାଇସି ଖାଇବା is not a test.
ଗୋଟେ ସେଫ୍ର ଜର୍ଣ୍ଣି ହୁଏତ ଏତେ ମାନେ ସହଜ ନଥିବ। ଆପଣଙ୍କର ଏତେ ବର୍ଷର କ୍ୟାରିୟର ଯେଉଁ ରହିଛି, ତା ଭିତରେ ସେମିତି କୌଣସି ଗର୍ବ କିମ୍ବା ଗୌରବର ମୁହୂର୍ତ୍ତ?
ତ ମୋର ବିଗେଷ୍ଟ ଆଚିଭମେଣ୍ଟ ଥିଲା, ମୋତେ ସିଲଭର ଷ୍ଟାର ମିଳିଥିଲା, 25,000 ମିଳିଥିଲା।
ହାଇ ପ୍ରାଇସ୍ ବି ଲୋକମାନଙ୍କୁ ଡିମୋଟିଭେଟ୍ କରିଦିଏ।
ଯେ he is not never behind in money.
ନମସ୍କାର, ମୁଁ ବନ୍ଦିତା। ଆପଣ ସମସ୍ତେ ଜାଣିଛନ୍ତି ଆମେ ଗୋଟେ ଗୋଟେ ଖାଦ୍ୟପ୍ରେମୀ, କିନ୍ତୁ ଖାଦ୍ୟ କିଏ କେମିତି ପ୍ରକାରର ପସନ୍ଦ କରେ ଆଉ ବେଳେବେଳେ ସେଇ ଖାଦ୍ୟର କନେକ୍ସନ୍, ବେଳେବେଳେ ତ ନୁହଁ, ସବୁବେଳେ କୁହାଯାଇପାରିବ, ଖାଦ୍ୟର କନେକ୍ସନ୍ ଆମ ମନ ସହିତ ଥାଏ, ଆମର ଦେହ ସହିତ ଥାଏ, ଆମ କାମ ସହିତ ବି ଥାଏ। ସେଇଥିପାଇଁ ମ୍ୟାକ୍ସିମମ୍ ପିପୁଲ୍ ଏବେ ହେଲ୍ଥ କନସିୟସ୍ ହେଇଯାଇଛନ୍ତି। ସେଥିପାଇଁ ସେମାନେ ଘରୋଇ ଖାଦ୍ୟକୁ ପସନ୍ଦ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଅବଭିୟସଲି ଆପଣ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ନିର୍ଭରଶୀଳ। କିନ୍ତୁ ସେଇ ସମୟରେ ଆପଣଙ୍କ ପାଇଁ ଆପଣ କେମିତି ଫୁଡ୍ ପ୍ରିଫର କରନ୍ତି ଏବଂ ତା ସହିତ ସେଲିବ୍ରିଟି ମାନେ ଯେତେବେଳେ ଫୁଡ୍ ହାବିଟ୍ସ ନିଜର କହନ୍ତି, ସିଏ ଯାହା କହୁଛନ୍ତି ପ୍ରକୃତରେ ସେୟାକୁ ଖାଆନ୍ତି କି? ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କିଛି ଦିଗକୁ ନଜର ରଖିବାକୁ ପଡ଼ିଥାଏ କି ସେଫ୍ମାନଙ୍କୁ? ଆମେ ଟିକେ ସବୁ ଦିଗକୁ ଟଚ୍ କରିବା, ତା ସହିତ ବୁଝିବା। ବର୍ତ୍ତମାନ ସେଫ୍ ଆମ ସହିତ ଜଣେ ଅଛନ୍ତି, ଯିଏକି ଆପଣଙ୍କୁ ତାଙ୍କର ଅଭିଜ୍ଞତା ମଧ୍ୟ ବଖାଣିବେ, ତା ସହିତ ନିର୍ଦ୍ଦିଷ୍ଟ ଭାବରେ ହୋଟେଲ ଗୁଡ଼ିକରେ କେମିତି କ'ଣ ଫୁଡ୍ ପ୍ରିପେୟାର କରାଯାଇଥାଏ, ତାର ରେଟ୍ କ'ଣ କେମିତି ରହିଥାଏ, ଗ୍ରାହକଙ୍କର ପସନ୍ଦକୁ ସେମାନେ କେମିତି ନଜରରେ ରଖିଥାନ୍ତି, ସେ ନେଇକି ବିସ୍ତୃତ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଅଛନ୍ତି ସ୍ୱସ୍ତି ଗ୍ରୁପ୍ ଅଫ୍ ହୋଟେଲ୍ସର ଏକ୍ଜିକ୍ୟୁଟିଭ୍ ସେଫ୍ ମିଷ୍ଟର ରମେଶ ମିଶ୍ର। ମୁଁ ଅଧିକ ଆଲୋଚନା ମଧ୍ୟ ତାଙ୍କ ସହିତ କରିବି। ମିଷ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଟିକେ ସାର୍, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପ୍ରତ୍ୟେକ ଜିନିଷର କନେକ୍ସନ ଆମ ଖାଇବା ସହିତ ଅଛି। ଏଇଟା ତ ଆମେ ବହୁତ ଥର ଶୁଣିଛୁ, ଜାଣିଛୁ ମଧ୍ୟ। ମନ ଭଲ ରହେ ଯେତେବେଳେ ଆପଣଙ୍କର ପେଟ ଫୁଲ୍ ଥିବ ଏବଂ ମନପସନ୍ଦର ଖାଇବାଟେ ମିଳିଥିବ। ଆପଣ ଗୋଟେ ଏମିତି ବ୍ରାଣ୍ଡେଡ୍ ହୋଟେଲରେ ଯେତେବେଳେ କାମ କରୁଛନ୍ତି କିମ୍ବା ଗୋଟେ ୱେଲ୍ ନୋନ୍ ପିପୁଲ୍ ସରାଉଣ୍ଡିଂ ଭିତରେ ଆପଣ କାମ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ହୁଏତ ଡେଡିକେସନ୍ ବି ପ୍ରପର ୱେରେ ଦେବାକୁ ପଡ଼ୁଥିବ। କାମ ପ୍ରତି ଆପଣଙ୍କର ଡେଡିକେସନ୍ ରହିବା ସହ ଗ୍ରାହକଙ୍କ ପସନ୍ଦକୁ ବି ନଜର ରଖିବାକୁ ପଡ଼ୁଥିବ, ଫୁଡ୍ ଭିତରେ କ୍ୱାଲିଟି ବି ମେଣ୍ଟେନ୍ କରିବାକୁ ପଡ଼ୁଥିବ। ଫୁଡ୍ ଭିତରେ କେମିତି କ'ଣ ଏ ପୁରା ପ୍ରଫେସନାଲ ୱେକୁ ଆପଣ ହ୍ୟାଣ୍ଡେଲ୍ କରନ୍ତି?
ମୁଁ ତ କହିବି ଯେ ଆଜିକା ଡେଟ୍ରେ ଫୁଡ୍ ଏବେ ଯେଉଁ ହାବିଟ୍ ହେଇଯାଇଛି ଲୋକମାନଙ୍କର, ମାନେ ମେଡ଼ିକାଲଠୁ ଫୁଡ଼କୁ ବେଶୀ ଚାହିଦା ଦିଆଯାଉଛି, ମାନେ ବେଶୀ ଇଏ ଦିଆଯାଉଛି ଯାଇ କ'ଣ ପାଇଁ ଯେ ଫୁଡ଼୍ କଣ୍ଟାମ ହେବନି, ବ୍ୟାକ୍ଟେରିଆ ଗ୍ରୋ କରିବନି। ତ FSSAI ନର୍ମସ୍ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏତେ ଟର୍ମସ୍ ନର୍ମସ୍ କଣ୍ଡିସନ୍ ରଖିଦେଇଛନ୍ତି ଫୁଡ଼୍ ଉପରେ, ତ ତାହା ସବୁ ଆମେ ସେଇ ଯେଉଁ କ୍ରାଇଟେରିଆ ଗୁଡ଼ା ଫଲୋଅପ୍ କରିକି ଆମେ ସେଇ ହିସାବରେ ଖାଇବା ପ୍ରଣାଳୀ ତିଆରି କରୁଛୁ। ଦ୍ୱିତୀୟ ଜିନିଷ ହେଲା ଯେ ଆମେ ୱେଲକମିଂ କରୁ ଆମ ଷ୍ଟାଫ୍ ମାନଙ୍କୁ। ଷ୍ଟାଫ୍ ୱେଲକମିଂ କେମିତି ହୁଏ? ୱେଲକମିଂ ମାନେ ଷ୍ଟାଫ୍ ଯଦି ଖୁସି ହେବନି, ୱେଲକମିଂ ଠିକ୍ସେ ରହିବନି, ତ ଆମେ ଗେଷ୍ଟକୁ welcome ବି ଯେମିତି କରୁଛୁ, ଷ୍ଟାଫ୍ ମାନଙ୍କୁ ବି ସେମିତି, ଜୁନିୟର ଷ୍ଟାଫ୍, ସିନିୟର ଷ୍ଟାଫ୍, ତାଙ୍କୁ ୱେଲକମିଂ କରୁ। ତ ସେମାନଙ୍କ ମନ ଖୁସି ରହିବା ଦରକାର।
କରିବାର ଅଛି।
ରହିଲେ ଖାଇବାଟା ହାର୍ଟ ଟଚ୍, ଯେମିତି ମା ରୋଷେଇ ଶାଳରେ ରୋଷେଇ କରନ୍ତି ଯେ ହାର୍ଟ ଟଚ୍ ଦେଇକି ଯେ ମୋ ପୁଅ ଖାଇବ କି ମୋ ଝିଅ ଛୁଆ ଖାଇବ, ତ ସେମିତି ଟାଇପ୍ରେ ଯେ ଆମେ ୱେଲକମିଂ ସେମିତି ଷ୍ଟାଫ୍ କରେ, ତାଙ୍କ ମନରେ ଖୁସି ରୁହନ୍ତି।
ହୁଁ ହୁଁ
ତ ଆଜିକାଲି ବିଭିନ୍ନ କମ୍ପାନୀ ବି ଭଲ ଭଲ ବ୍ରାଣ୍ଡେଡ଼ ହୋଟେଲ, ସେମାନଙ୍କୁ ଫେସିଲିଟି ବି ଭଲ ଦିଅନ୍ତି। ତ ସେଇ ହିସାବରେ ସେମାନେ welcome ହେଇ ଖୁସି ହେଇ ସେ ଖାଇବାଟାର ମାନେ ଯେମିତି ଆମେ FSSAI norms ଆମେ କହିଲୁ, ସେଇଗୁଡ଼ା କ୍ରାଇଟେରିଆ ଆମେ ରଖି ସେଇ ପ୍ରଣାଳୀର କରୁ। ଯେମିତି ହାଇଜେନିକ୍ ହେଇଗଲା, basic hygienic, personal grooming hygienic ହେଇଗଲା, ଫୁଡ୍ ହାଇଜେନିକ୍ ହେଇଗଲା, ହ୍ୟାଣ୍ଡଲିଂ ହେଇଗଲା, ସେଭେନ୍ ପ୍ରିନ୍ସିପଲ୍ ରହୁଛି। ତ ସେଗୁଡ଼ା କରି ଆମେ ଲେସ୍ ଅଏଲ୍ ଆଉ ବେଶୀ ଯେଉଁ ଛଣା ଡିପ୍ ଫ୍ରାଏ ନଥାଏ, ତ ଆଜିକାଲି ସେଇ ହିସାବରେ ଖାଇବା ବନେଇଲେ ତ ପସନ୍ଦ ଲୋକମାନେ କରନ୍ତି ଆଉ ହେଲ୍ଥ ବି ଠିକ୍ ରୁହେ।
ନିହାତି। ଏଇଠି ଗୋଟେ କଥା, ଯେତେବେଳେ ଆପଣ ବ୍ରାଣ୍ଡେଡ୍ ଅର୍ଗାନାଇଜେସନ ସହିତ ନିଜକୁ ଯୋଡ଼ୁଛନ୍ତି କିମ୍ବା ନିଜକୁ ସେଇ ୱେରେ ଆପଣ ଡିଲ୍ କରୁଛନ୍ତି, ପ୍ରପରଲି ଗ୍ରାହକଙ୍କର ପସନ୍ଦଯୋଗ୍ୟ ବି ହେବ ଏବଂ ଦେଖା ସୁନ୍ଦର ବି ହୋଇଥିବ। କାହିଁକିନା ଖାଇବାଟା ଖାଲି ଯେକୌଣସି ୱେରେ ପ୍ରିପେୟାର କରିଦେବାଟା ବି ଗୋଟେ ବଡ଼ କଥା ନୁହେଁ। ମେନ୍ ହେଲା ତାକୁ ପ୍ରେଜେଣ୍ଟ ଆପଣ କେମିତି ୱେରେ କରୁଛନ୍ତି। ଦେଖା ସୁନ୍ଦର ବି ମାର୍କେଟ ନିଏ। ତ ସେଇ କ୍ରମରେ ସେମିତି ବି ଆପଣଙ୍କୁ ଟିକେ ଟ୍ରାଏ କରିବାକୁ ପଡୁଥିବ, ନୂଆ ନୂଆ ଇନୋଭେଟିଭ ଆଇଡିଆଜ ବି ସେଥିରେ ପୁଟ୍ କରିବାକୁ ପଡୁଥିବ।
ନିଶ୍ଚୟ। ତ ଏଇଟାର ଭଲ କ୍ୱେଶ୍ଚନଟା ଆପଣ କରିଛନ୍ତି। ଏଇଟା ବି ଭଲ ଜିନିଷଟା ଯେ ଆମେ ମେନ୍ ଫୋକସ୍ ଆମେ ଏବେ ଆଜିକା ଡେଟ୍ରେ ଟ୍ରେଣ୍ଡ ବି ହେଇଗଲା, ଯେମିତି ଆମେ ହାଇଜିନ୍ ମେଣ୍ଟେନ୍ କରୁଛୁ, ସେମିତି ଖାଇବାରେ କ'ଣ ପଳେଇ ଆସୁଛି ଯେ ପ୍ରେଜେଣ୍ଟେସନ୍। ତ ଟେକ୍ସଚର ବି ରହୁଛି, ପ୍ରେଜେଣ୍ଟେସନ୍ ରହୁଛି, ଟେଷ୍ଟ ବି ରହିବା ଦରକାର। ତ ପ୍ରେଜେଣ୍ଟେସନ୍ ଆମେ ଯେତେବେଳେ ହାଇଜିନ୍ ମେଣ୍ଟେନ୍ କରିବା, ତ ପ୍ରେଜେଣ୍ଟେସନ୍ ଅଟୋମେଟିକ୍ ଆସିବ। ଆଉ ଆଜିକା ଟ୍ରେଣ୍ଡରେ ଫ୍ୟୁଜନ୍ କ୍ୟୁଜିନ୍ ବି ପଳେଇ ଆସିଛି। ଖାଇବାରେ ଲୋକଙ୍କୁ ଚଟପଟା ଖାଇବା ଦରକାର, ବେଶୀ ପସନ୍ଦ କରନ୍ତି ଚଟପଟା ଖାଇବା। ଅଏଲି ଆଉ ରାଗ ନଥିବ, କିନ୍ତୁ ଆରୋମା ଆସୁଥିବ ଖାଇବାରେ, ଫ୍ଲେଭର ଆସୁଥିବ, କିନ୍ତୁ ପ୍ରେଜେଣ୍ଟେସନ୍ ଭଲ ଦେଖାଯାଉଥିବ। ତ ହେଲ୍ଦି ପ୍ରେଜେଣ୍ଟେସନ୍, ଯେଉଁ ପ୍ରେଜେଣ୍ଟେସନ୍ ଆମେ କରିବା, ସେଇଟା ବି ଇଡେବୁଲ୍ ଅର୍ ଖାଇବା ପାଇଁ ହେଇପାରୁଥିବ। ତ ଲୋକ ସେମାନେ ପସନ୍ଦ କରନ୍ତି। ଆମେ ବିଭିନ୍ନ ପ୍ରକାରରେ ପ୍ରେଜେଣ୍ଟେସନ୍ ଥିବ।
ଆଚ୍ଛା, ଘରୋଇ ଡାଲମା ଆଉ ଏବେ ତାର we ବିଭିନ୍ନ ପ୍ରକାର ରହିଗଲାଣି, ତାକୁ କେମିତି କ'ଣ ଆପଣ ପ୍ରେଜେଣ୍ଟ କରୁଛନ୍ତି? ଡାଲମା ଆମେ ଘରେ ଯେମିତି ନର୍ମାଲ ପରିବା ପକେଇକି ଡାଲିରେ ତାପରେ ଛୁଙ୍କଟେ ଦଉଛେ କିମ୍ବା ତାପରେ ଆମେ ଯେକୌଣସି ଜିରା ଲଙ୍କା ଗୁଣ୍ଡର ବ୍ୟବହାର କରୁଛେ ଟିକେ ଫ୍ଲେଭର ପାଇଁ। କିନ୍ତୁ ଯଦି ହାଇଫାଇ ରେଷ୍ଟୁରାଣ୍ଟକୁ ଆପଣ ଯିବେ କିମ୍ବା ବଡ଼ ହୋଟେଲ ମାନଙ୍କୁ ଯିବେ, ତାର ପ୍ରେଜେଣ୍ଟେସନ ୱେଟା ପୁରା ଡିଫରେଣ୍ଟ ରହିଥାଏ ଏବଂ ସେଇ ଡାଲମାକୁ ସେମାନେ ଏମିତି ୱେରେ ପରିବେଷଣ କରନ୍ତି କି ଆପଣଙ୍କୁ ଅଥେଣ୍ଟିକ୍ ବି ଲାଗିବ, ସେ ଟେଷ୍ଟ ଟେକ୍ସଚର ବି ପାଇବେ, ତା ସହିତ ଆପଣଙ୍କୁ କିଛି ଟ୍ୱିଷ୍ଟ ବି ମିଳିବ। ତ ସେମିତି କିଛି ଅଥେଣ୍ଟିକ୍ ରେସିପିକୁ ନେଇକି ଏକ୍ସପ୍ଲୋର କରିଛନ୍ତି ଫ୍ୟୁଜନ ରେସିପିରେ?
ହଁ, ଆମେ ଡାଲମା ଦେଖନ୍ତୁ, ଡାଲମା ଆମ ଓଡ଼ିଶାର the best known. ଲୋକ ଜାଣି ଆଜିକା ଡେଟ୍ରେ ଦିଲ୍ଲୀ, ବମ୍ବେ ସବୁଆଡ଼େ ଡାଲମା, ବଡ଼ିଚୁରା ହେଇଗଲା, ଖଟା ହେଇଗଲା, କାନିକା ହେଇଗଲା। ତ ଲର୍ଡ ଜଗନ୍ନାଥ ଯେଉଁ ଅଛନ୍ତି ଆମର, ଡାଲମାଟା ସେଇଠୁ ହେଇଛି। ତ ଡାଲମାଟା ଏବେ ଡିଫରେନ୍ସ ଆପଣ ଯେମିତି କହିଲେ ଯେ ଡିଭାଇଡ୍ ହେଇଯାଇଛି, ତ ବାଲେଶ୍ୱର ସାଇଡ଼୍ରେ, କେଉଁଝର ସାଇଡ଼୍ରେ, ବ୍ରହ୍ମପୁର ସାଇଡ଼୍ରେ, ପୁରୀ, ତ ଡାଲମା ଟିକେ ଡିଫରେନ୍ସ। ତାକୁ ଆମେ ଟୁଇଷ୍ଟ କରିକି ଯେ ଏବେ ମାରୁଆଡ଼ି ମାନେ ହେଇଗଲା କି ନର୍ଥ ଇଣ୍ଡିଆନ୍ ପିପୁଲ ହେଇଗଲା, ସେମାନେ ଡାଲମାକୁ ବହୁତ ପସନ୍ଦ, ଯେହେତୁ ଡାଲମାଟା ଲାଇଟ୍ ରହୁଛି, ଟେଷ୍ଟ ବି ରହୁଛି ଆଉ ପ୍ରୋଟିନ୍ ବି ତା ଦେହରେ ଅଛି, କ୍ୟାଲୋରି ବି ଅଛି, ସବୁ ପ୍ରକାର ଜିନିଷ ମିଳୁଛି। ଯେ ପପେୟା ଆମେ ପକାଉଛନ୍ତି ସେଥିରେ, ତ ପମ୍ପକିନ୍ ବି ଦେଉଛନ୍ତି, ଆଳୁ ବି ଦେଉଛନ୍ତି, ବାଇଗଣ ବି ଦେଉଛନ୍ତି। ତ ଏଇ ଯେଉଁ ଟୁଇଷ୍ଟ ଭେଜିଟେବୁଲ୍ ଆମେ ଦେଇକି ତା ସାଙ୍ଗରେ ଘିଅରେ ଟିକେ ଛୁଙ୍କ ଦେଇ ଆଉ ଆପଣ ଯେମିତି କହିଲେ ଚିଲି ଆଉ ଜିରାର ଟେମ୍ପରିଂଟା, ତ ବେଶୀ ମସଲା ନଥାଏ, ତ ଘରୋଇ ତାକୁ ସେ ଟୁଇଷ୍ଟ କରିକି ଆମେ ସେଇଟାକୁ
ଆଚ୍ଛା, ଏମିତି କିଛି ଫୁଡରେ ଅଥେଣ୍ଟିସିଟିକୁ ମେଣ୍ଟେନ୍ କରିବାର ଆବଶ୍ୟକତା ପଡ଼େ ନା କିଛି ଚେଞ୍ଜ ର ଆବଶ୍ୟକତା ପଡ଼େ?
ଅଥେଣ୍ଟିକଟା ଆମେ ବେସିକ୍ ଜିନିଷଟା ଆମେ ମେଣ୍ଟେନ୍ କରୁ, ଯେମିତି କହିଲି ଫ୍ୟୁଜନ୍ କୁଜୁନ୍, ବଟ୍ ଅଥେଣ୍ଟିକଟା ଆମେ ସେଇଟା ରଖୁ, ତ ତାକୁ ଟିକେ ଟୁଇଷ୍ଟ କଲେ ସେଇଟା ଫ୍ୟୁଜନ୍ ହେଇଯାଏ। ତ ଟେଷ୍ଟଟା ସେଇଟା ଚେଞ୍ଜେସ୍, ଟେଷ୍ଟ ଟିକେ ପଳେଇ ଆସେ ଆଉ ପ୍ରେଜେଣ୍ଟେସନଟା ବି ପଳେଇ ଆସେ।
ଆଜ୍ଞା, ବେଳେବେଳେ ଆମେ ଦେଖିଛୁ କି ସାଧାରଣ ଗ୍ରାହକଟି ଯେତେବେଳେ ଯାଉଛି କିମ୍ବା ଯେକୌଣସି ହୋଟେଲକୁ ଜଣେ ବ୍ୟକ୍ତିଟି ଯାଉଛି ଖାଇବାକୁ, ତାଙ୍କର ଟେଷ୍ଟ ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସେଲିବ୍ରିଟିଙ୍କ ଟେଷ୍ଟ, ବହୁତ ସମୟରେ କ୍ରିକେଟର ହୁଅନ୍ତୁ କିମ୍ବା ଯେକୌଣସି ପ୍ଲେୟର ମାନେ ଆସୁଛନ୍ତି ହୋଟେଲକୁ, ହୋଟେଲର ନାଁ ଦେଖି ଆସୁଛନ୍ତି, ହୋଟେଲର ଖାଇବା ଶୈଳୀ ଦେଖିକି ଆସୁଛନ୍ତି, କିମ୍ବା ହୋଟେଲରେ ରହିଲେ ସେ ପୁରାପୁରି ଆପଣଙ୍କ ରାଜ୍ୟ ବିଷୟରେ କିମ୍ବା ସେ ଏରିଆ ବିଷୟରେ ଗୋଟେ ପ୍ରପର ଜ୍ଞାନ ନେଇପାରିବେ ଖାଦ୍ୟରୁ ହିଁ। ତ ତାଙ୍କ ପାଇଁ କିଛି ଏକ୍ସଟ୍ରା ଏକ୍ସରସାଇଜ କରିବାକୁ ପଡ଼ିଥାଏ କି ସେମାନଙ୍କ ଟେଷ୍ଟ ଏବଂ ସେମାନଙ୍କର କ'ଣ କେମିତି ହ୍ୟାବିଟ୍ସ ଅଛି, କେଉଁ ଟାଇପ୍ର ଫୁଡ୍ ସେମାନେ ପ୍ରିଫର କରନ୍ତି, ସେଥିପାଇଁ ଟିକେ ଏକ୍ସଟ୍ରା ଏକ୍ସରସାଇଜର ଆବଶ୍ୟକତା ପଡ଼ିଥାଏ କି?
ୟେସ୍, ବହୁତ ଭଲ, ଏଇଟା ବି ଭଲ କ୍ୱେଶ୍ଚନଟା। ଏଇଟା କ'ଣ ନର୍ମାଲ ଖାଇ ଲୋକମାନେ, ଗେଷ୍ଟ ମାନେ ଯେମିତି ଯାଆନ୍ତି ଖାଇବା ପାଇଁ ହୋଟେଲକୁ, ସେ ଗୋଟେ ଆଟ୍ରାକ୍ସନ୍ ନେଇକି ଯାଆନ୍ତି ଯେ ନର୍ମାଲ ଘରୋଇ ଖାଇବା ଖାଇ ମାନେ ଗୋଟେ ସପ୍ତାହ କି 15 ଦିନ ହେଇଗଲା କି ଭୋଜିରେ ଯିବା, ତ ସେମାନେ ଗୋଟେ ଆଗ୍ରହ ନେଇକି ଯାଆନ୍ତି, ଚାଲ ଆଜି ହୋଟେଲକୁ ଯିବା, ଆମିଷ ହେଇଥିବ କି ଭଲ ଭେଜ୍ ବି ହେଇଥିବ, ଭଲ ଜିନିଷ ଖାଇକି ଆମେ ଆସିବା। କିନ୍ତୁ ଖେଳାଳିମାନେ କି ଷ୍ଟାର ମାନେ ଆପଣ ଯେମିତି କହିଲେ ଯେଉଁ, ତ ସେମାନେ କ'ଣ ୟୁଜ୍ ଟୁ ହେଇଯାଆନ୍ତି ହୋଟେଲକୁ। ତ ସେମାନେ ଚାହାନ୍ତି ଯେ ସେଫ୍ଟି, ସିକ୍ୟୋର ଆଉ ହାଇଜିନିକ୍, ଯେମିତି ଆପଣଙ୍କୁ କହିଥିଲି ଯେ ଦେହ ସୁସ୍ଥ ରହିବ, ଖାଇବାରେ ବି ଟେଷ୍ଟ ରହିଥିବ। ତ ସେମାନେ ସବୁ ଜିନିଷ ଖାଆନ୍ତି। ସେମାନେ ଏମିତି ଯେଉଁ କହୁଛନ୍ତି ଏଭ୍ରିଥିଙ୍ଗ। ମୁଁ ପ୍ରିଭିୟସ୍ ମେମ୍ବର ବି ଥିଲି ତା ଦେହରେ 7-8 ବର୍ଷ, ତ ମୁଁ ଖେଳାଳିମାନଙ୍କୁ ବି ଦେଇଛି ଖାଇବା। ତ ସ୍ୱସ୍ତିର ବି ଭଲ ଭଲ ଆସୁଛନ୍ତି ଷ୍ଟାର କାଟେଗୋରୀ, ଆମର କ୍ରିକେଟ ପ୍ଲେୟାର ବି ଆସିକି ରହୁଛନ୍ତି, ତ ଫୁଟବଲ ପ୍ଲେୟାର ବି ଆସୁଛନ୍ତି। ତ ସେମାନେ ମୋର ହେଲ୍ଦି ଖାଇବା ପସନ୍ଦ କରନ୍ତି ସବୁ।
ଲେସ୍ ଅଏଲ୍, ଲେସ୍ ସ୍ପାଇସେସ୍ ହେଇଥିବ।
ଆଚ୍ଛା ମିଷ୍ଟର ମିଶ୍ର, ଏଇଟା ଟିକେ କ୍ଲିୟର କରିଦିଅନ୍ତୁ, ପ୍ରକୃତରେ ସେମାନେ ଲେସ୍ ଅଏଲ୍, ଲେସ୍ ସ୍ପାଇସି ଫୁଡକୁ ପ୍ରିଫର କରନ୍ତି?
କରନ୍ତି। ସେମାନେ ଲେସ୍ ଅଏଲ୍ ଆଉ ଲେସ୍ ସ୍ପାଇସି କରନ୍ତି। କ'ଣ ପାଇଁ ଯେ ତାଙ୍କୁ ପ୍ରୋଟିନ୍ ଟିକେ ବେଶୀ ମିଳିବ ଆଉ ଖାଇବାରେ ଫାଇବର ବି ଯେଉଁଥିରେ ଥିବ, ତ ସେଇଟାକୁ ସେ ବେଶୀ ଚାହିଦା ଦିଅନ୍ତି। ହଁ, ମଟନ୍ ଖାଆନ୍ତି, ଚିକେନ୍ ଖାଆନ୍ତି ସବୁ, ବଟ୍ ଆମେ ଯେଉଁ ସ୍ପାଇସେସ୍ ପକେଇକି ଯେଉଁ ଆମ ଇଣ୍ଡିଆନ୍ ଷ୍ଟାଇଲରେ କରୁଛୁ, ତ ସେଇଟା ଅଥେଣ୍ଟିକଟା ଆମର ରୋଷ୍ଟ ଚିକେନ୍ ହେଇଗଲା, ରୋଷ୍ଟ ଲ୍ୟାମ୍ବ ହେଇଗଲା, ତ ସେଗୁଡ଼ା ବେଶୀ ପ୍ରୋବ୍ଲେମ ହୁଏ ନା ସେଥିରେ।
ଯୋଉଥିରେ ସେମାନଙ୍କର ହେଲ୍ଥ ପ୍ରୋବ୍ଲେମ ହବ ଏବଂ ସେମାନେ ଫ୍ରିଲି ସେମାନେ ଏକ୍ସରସାଇଜ କରିପାରିବେ କିମ୍ବା ଖେଳିପାରିବେ।
ରାଇଟ୍। ଆଉ ସେମାନେ ଟାଇମିଂ ମେଣ୍ଟେନ୍ କରନ୍ତି। ଏଇଟା ହେଉଛି ତାଙ୍କର ଇଏ, morning 7 to 9 o'clock।
ମାନେ ପର୍ଟିକୁଲାର ଯୋଉ ଟାଇମ୍ ଆପଣଙ୍କୁ ଆସାଇନ୍ କରାଯାଇଥିବ ବ୍ରେକଫାଷ୍ଟର କିମ୍ବା ଲଞ୍ଚର କିମ୍ବା ଡିନରର, ଆପଣ ବାଉଣ୍ଡ ସେଇ ଟାଇମରେ ଆପଣ ତାଙ୍କୁ ଦବା ପାଇଁ।
ନିଶ୍ଚୟ, ସେ ଟାଇମଟା ମେଣ୍ଟେନ୍ କରିଥିବେ, ଯୋଉ ୱିଦିନ୍ 15-10 ମିନିଟ୍ସରେ ସେମାନେ ସାରିଦେଇ ପଳାନ୍ତି।
ଆଜ୍ଞା, ଗୋଟେ ସେଫ୍ର ଜର୍ଣ୍ଣି ହୁଏତ ଏତେ ମାନେ ସହଜ ନଥିବ। ମୁଁ ଏଇଥିପାଇଁ କହୁଛି, ମୁଁ ଜଣେ ସ୍ତ୍ରୀ ଲୋକ ହିସାବରେ କିମ୍ବା ଜଣେ ମହିଳାଙ୍କ ହିସାବରେ କହୁଛି, ଆମମାନଙ୍କର ଗୋଟେ ହ୍ୟାବିଟ୍ ଅଛି ରୋଷେଇ କରିବାର। ଯିଏ ପ୍ରଫେସନରେ ବି ରହୁଛନ୍ତି, ସେମାନେ ବି ଘରେ ରୋଷେଇ କରୁଛନ୍ତି, କିମ୍ବା ଯିଏ ହାଉସୱାଇଫ୍ ହିସାବରେ ରହୁଛନ୍ତି, ସେମାନେ ତ କେବଳ ରୋଷେଇ ହିଁ କରୁଛନ୍ତି। ରୋଷେଇ ଯେମିତି ଆମ ପାଇଁ ଗୋଟେ ହ୍ୟାବିଟ୍ ହିସାବରେ ପରିଗଣିତ ହୁଏ ମହିଳାମାନଙ୍କ କେସ୍ରେ, ପୁରୁଷମାନଙ୍କ କେସ୍ରେ ଟିକେ ଏତେ ମାତ୍ରାରେ ହ୍ୟାବିଟ୍ ହିସାବରେ ପରିଗଣିତ ହୁଏନି। ଆପଣ ମେ ବି କିଛି ବର୍ଷ ପୂର୍ବରୁ ଆପଣ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କରିଥିବେ, ଆପଣଙ୍କ ପାଇଁ ଏତେ ସହଜ ଥିଲା କି ନା ସେ ସମୟରେ ଆପଣଙ୍କୁ ପୁରା ଷ୍ଟ୍ରଗଲ୍ ଦେଇକି ଗତି କରିବାକୁ ପଡ଼ିଥିଲା ଏମିତି ଗୋଟେ ପ୍ରଫେସନକୁ ଚୁଜ୍ କରିବା ପାଇଁ?
ଏଇଟା ଦେଖନ୍ତୁ, ଏଇଟା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଲସୋ। ଏଇଟା ଦେଖନ୍ତୁ, ଏଇଟା ଡିପେଣ୍ଡ ଅଫ୍ ହ୍ୟୁମାନିଟି, ମାନେ ଗୋଟେ ପିଲାର ଇଚ୍ଛୁକ କ'ଣ ଯେ ଏମ୍ ତାର କ'ଣ ହେଉଛି।
ହୁଁ ହୁଁ
ତ କିଛି ଲୋକ ଅଛନ୍ତି ଯେ ଏମ୍ ତାଙ୍କର ବି ରହୁଛି ଯେ ସିଏ ଚାହୁଁଛନ୍ତି ଯେ ମୁଁ ବିକେମ୍ ଏ ସେଫ୍। ଆଜିକାଲି ସୋସିଆଲ ମିଡ଼ିଆ ହେଇଗଲାଣି, ବଟ୍ ଆମ ଟାଇମ୍ରେ ଏତେ ନଥିଲା। କିନ୍ତୁ ମୋତେ ଜଣେ କି ମୋ ସିନିୟର କି ମୋ କଲିଗ୍ସ, ସିଏ ମୋତେ ଗାଇଡ୍ କରିଥିଲେ, କହିଲେ, କିନ୍ତୁ ମୋର ଇଚ୍ଛା ଥିଲା ଯେ I am became, ମୁଁ ଜାଣିନଥିଲି ଯେ ସେଫ୍ କ'ଣ, what is chef. ତ କୁକିଂ ଉପରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ଗାଁ ଭୋଜିରେ କି ସାଙ୍ଗମାନଙ୍କ ଘରେ ରୋଷେଇରେ ବସ୍ ବହୁତ କମ୍ କରିଛି, କିନ୍ତୁ ଗାଁ ଭୋଜି ହେଇଗଲା କି ସାଙ୍ଗମାନଙ୍କ ପିକନିକ୍ ହେଇଗଲା, ତ ସେଥିରେ ମୁଁ ବହୁତ ଇଣ୍ଟରେଷ୍ଟ ଦିଏ, ଦେଉଥିଲି।
ଘରେ ରୋଷେଇ କରନ୍ତି ଆପଣ?
ତାପରେ ମୁଁ ଯେତେବେଳେ ଏଇ ଲାଇନଟା ଚୁଜ୍ କଲି, ତ ତାପରେ ମୁଁ କିଚେନ୍ ଆଡ଼କୁ ବେଶୀ ଫୋକସ୍ କଲି ଯେ ମୁଁ ପ୍ରଡକ୍ସନରେ କେମିତି। ମୁଁ ଜାଣିନଥିଲି I am became a executive chef, but ମୁଁ ଫୋକସ୍ କରିଥିଲି ଯେ ମୁଁ ମୋ ଖାଇବା କେମିତି, ମୋ ଯେଉଁଟା ମୁଁ ବନେଇବି, ମୁଁ ନିଜେ ନିଜ ମନକୁ ପୁରା ଧ୍ୟାନ ଦେଇ ସେଇ କାମଟା କରିବି।
ହୁଁ ହୁଁ
ବାକି ଜିନିଷ ବାହାରେ ଛାଡ଼ିଦେବି। ମୁଁ ଏଣ୍ଟର କରିବି ଡ୍ୟୁଟିକି ଯେତେବେଳେ, ସେତେବେଳେ ମୁଁ ଏକଦମ ଏଣ୍ଟାୟାର ସେଇଟାକୁ ମୁଁ ଫୋକସ୍ କରୁଥିଲି, ମୁଁ କ'ଣ କରୁଛି, ଏଥିରେ କ'ଣ। ତ ଧୀରେ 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 ମୁଁ ସିନିୟର ଠାରୁ, ମୋ ବୋସ୍ ଯିଏ ଅଛନ୍ତି, ତାଙ୍କୁ ମୁଁ ଦେଖି ଗାଇଡ଼ କଲି। ଗଲା ପରେ ମୁଁ ଧୀରେ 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 ଗେଷ୍ଟର ଡିମାଣ୍ଡ ବି ଆସିଲି। ଗେଷ୍ଟ ଏବେ ଗେଷ୍ଟ କ୍ରାଇଟେରିଆ ଆଡ଼କୁ ବେଶୀ ଫୋକସ୍ କରୁଛି, ଯେମିତି ଆପଣ ପ୍ରେଜେଣ୍ଟେସନ୍ କହିଲେ, ଇନୋଭେଟିଭ୍ ଆଇଟମ୍ ହେଇଗଲା। ତ ନିଜ ମେନ୍ ପଏଣ୍ଟ ହେଉଛି ଯେ ଯାହାର ଥିବ ଶୈଳୀତା, ସେ ନିଜକୁ ଫୋକସ୍ କରିବ ଯେ ହଁ, ମୁଁ ଖାଇବା, ମୋର ପେସା, ମୁଁ ଖାଇବା ବନେଇବା, ସେଇ ଜିନିଷ।
ଆଚ୍ଛା, ଏସବୁରେ ଠିକ୍ ଅଛି, ଆପଣଙ୍କର ଇଚ୍ଛା ଥିଲା, ଆପଣ ସେଇ ଲାଇନକୁ ଚୁଜ୍ କଲେ କିମ୍ବା ଆପଣ ସେଇ ହିସାବରେ ଗୁରୁଙ୍କ ସନ୍ଧାନରେ ରହିଲେ କି କିଏ ମୋତେ ଶିଖେଇ ପାରିବ। କିନ୍ତୁ ବହୁତ ସମୟରେ ଏମିତି ଗୋଟେ ଗୋଟେ ପାଥକୁ ଚୁଜ୍ କରିବା ପାଇଁ ଫ୍ୟାମିଲି ସପୋର୍ଟ ନଥାଏ। ବହୁତ ସମୟରେ ପଛରୁ ଗୋଡ଼ ଟାଣିବା ଲୋକ ବହୁତ ଅଧିକ ଥାନ୍ତି କି ଏମିତି ଗୋଟେ ଲାଇନ୍ କାହିଁ ଚୁଜ୍ କରୁଛୁ ଯୋଉଥିରେ ଅପସନ୍ ମେ ବି ବେଶୀ ଅଧିକା ନଥିବ। ସେ ସମୟରେ ଆପଣଙ୍କୁ ଏବେ ବହୁତ ଗୁଡ଼ିଏ ଅପସନ୍ ମିଳୁଥିବ, କିନ୍ତୁ ଯଦି ଆପଣ 20 ବର୍ଷ, 30 ବର୍ଷ ପଛକୁ ପଳେଇବେ, ସେ ସମୟରେ ହୋଟେଲ ଇଣ୍ଡଷ୍ଟ୍ରି ଏତେ ଅଧିକ ଡେଭଲପଡ ହୋଇନଥିଲା। ବିଶେଷ କରି ଭୁବନେଶ୍ୱର ତ ଏତେ ଅଧିକ ଡେଭଲପଡ ହେଇନଥିଲା। ତ ସେ ସମୟରେ ଆପଣଙ୍କୁ ସେମିତି କିଛି ସାମ୍ନା କରିବାକୁ ପଡ଼ିଛି ଅସୁବିଧାର?
ହଁ, ଏଇଟା ଭଲ କ୍ୱେଶ୍ଚିନ୍ଟା ବି। ଏଇଟା କ'ଣ ହେଲା, ଆଗରୁ ଯେମିତି 20-25 ବର୍ଷ ପରେ ତ ଯେତେବେଳେ ମୁଁ ଘରକୁ ଛୁଟି ଆସେ, ଲିଭ୍ ଆସେ, ତ ଏଇଟା ମୋତେ ବହୁତ କଷ୍ଟ ହେଇଥିଲା। ଏଇଟା ମାନେ ବହୁତ ହାର୍ଡ, କିଚେନରେ ବହୁତ ଟଫ୍ ରୁହେ, ହାର୍ଡ ରୁହେ ଗ୍ରୋ କରିବା ପାଇଁ। କିନ୍ତୁ ଯେତେବେଳେ ମୁଁ ଛୁଟି ଆସିଥିଲି, କ'ଣ ଆସିଥିଲି, ତ ମୋ ସାଙ୍ଗମାନେ କି ଘରେ ମୋ ସାଙ୍ଗର କଲିଗ୍ସ ହେଇଗଲା କି ଆମ ଘର ଲୋକ ହେଇଗଲେ ସିନିୟର, ସେ କହୁଥିଲେ ଯେ କ'ଣ, ସେତେବେଳେ ସେଫ୍ର କିଛି ଭ୍ୟାଲୁ ନଥିଲା। କହିଲେ is a cook, ମାନେ ହୋଟେଲରେ କାମ କରୁଥିଲା, ରୋଷେଇ ଆମେ ଯେମିତି ଭୋଜିରେ ଏମିତି ଟ୍ରିଟ୍ କରୁଛନ୍ତି। ତ ଏଇଟା ଧୀରେ ଧୀରେ ଏବେ ଡିମାଣ୍ଡ ହେଲା, ତ ଲୋକମାନଙ୍କର ଚାହିଦା ବଢ଼ିଲା। କିନ୍ତୁ ସେଇ ସମୟରେ ମୁଁ ଭଲ ପଇସା ଯେତେବେଳେ ଇନକମ୍ କଲି, ବାହାରକୁ ଗଲି, ଆଉଟ୍ ଅଫ୍ କଣ୍ଟ୍ରି କି ଗଲି, କାମ କଲି, ତ ସେତେବେଳେ ମୋର ଚାହିଦା ଧୀରେ ଧୀରେ ବଢ଼ିଲା, ଲୋକମାନେ ବି ରେସପେକ୍ଟ କରିବା ଜାଣିଲେ। ତ ଏ ଫେସିଂଟା ହେଇଥିଲା, ମ୍ୟାରେଜ କରିବା ପାଇଁ ବି ଲୋକ ସେତେବେଳକୁ ଇଏ କରୁଥିଲେ। କିନ୍ତୁ ଯେଉଁମାନେ ଜାଣିଲେ ଯେ ବାହାରେ ଯେ ହଁ, ଗୋଟେ ସେଫ୍ର ଭ୍ୟାଲୁ କ'ଣ, ୱାଟ୍ ତା କ୍ରିଏଟିଭଟା କ'ଣ, ସେ କ'ଣ ତାର ଏମ୍ କ'ଣ, ତ ସେଇ ହିସାବରେ ଚ୍ୟାଲେଞ୍ଜ ହେଇଥିଲା, କିନ୍ତୁ ଏବେ ଧୀରେ ଧୀରେ ନର୍ମାଲ ହେଇ ଆସିଲାଣି।
ଆଚ୍ଛା, ଏ ଫୁଡ୍ ଇଣ୍ଡଷ୍ଟ୍ରି କିମ୍ବା ହୋଟେଲ ଇଣ୍ଡଷ୍ଟ୍ରିରେ ଡେଲି ନୂଆ ନୂଆ ପିଲା ଆସୁଛନ୍ତି। ପ୍ରତ୍ୟେକ ନ୍ୟୁ କମରକୁ ପ୍ରପରଲି welcome କରାଯାଏ? ଯେମିତି ଆପଣଙ୍କର ଅଭିଜ୍ଞତା ଅଛି, ଆପଣ ଯେତିକି ମାତ୍ରାରେ ପରିପୂର୍ଣ୍ଣତା ଦେଇପାରିବେ ଖାଦ୍ୟରେ କିମ୍ବା ଖାଦ୍ୟରେ ଯେମିତି ଭାବରେ ଟ୍ୱିଷ୍ଟ ଦେଇପାରିବେ, ସେଇ ହିସାବରେ ଜଣେ ନ୍ୟୁ କମର ଦେଇପାରିବ ବୋଲି ସେମିତି ଆଗ୍ରହର ସହ ଆପଣ ତାକୁ ଗ୍ରହଣ କରନ୍ତି?
ଏଇଟା ଯେଉଁ ଆସନ୍ତି IHM background କି NIHM ହେଇଗଲା, CIHM ହେଇଗଲା, ବିଭିନ୍ନ ଟାଇପ୍ର କଲେଜ, ଏବେ ସ୍ୱସ୍ତି ଗ୍ରୁପ୍ର ମ୍ୟାନେଜମେଣ୍ଟ କଲେଜ ଆମର ଅଛି। ତ ତାକୁ ଆମେ 3 years diploma, 4 years degree ଏବେ ହେଇଗଲାଣି। ତ ସେଇଥିରେ ସେମାନଙ୍କୁ ଟ୍ରେନିଂ ଆମେ ମଝିରେ ମଝିରେ ଦଉ। ତ ଟ୍ରେନିଂ ଦେଲା ପରେ ସେମାନେ 4 ଇୟର୍ସରେ କି 3 ଇୟର୍ସରେ ସେମାନେ ଚୁଜ୍ କରିଦିଅନ୍ତି ଯେ କେଉଁ କ୍ରାଇଟେରିଆଟା ଆମେ ନେବୁ। କିନ୍ତୁ ପ୍ରପର ୱେଲକମ୍ରେ ତାଙ୍କୁ ଆମେ ନିଆଯାଉ। ଯେମିତି ଆମର HR relative ରୁହେ, ତ ପ୍ରପର ଡିପାର୍ଟମେଣ୍ଟକୁ, ଛଅଟା ଡିପାର୍ଟମେଣ୍ଟ ଯେଉଁ, ସେ ଡିପାର୍ଟମେଣ୍ଟକୁ ଯାଆନ୍ତି। ଗଲା ପରେ ତାଙ୍କୁ welcome କରାଯାଇକି ତାଙ୍କୁ ଏଇ ଏଇ ଜିନିଷ କେଉଁ କେଉଁ ଡିପାର୍ଟମେଣ୍ଟରେ କ'ଣ କାମ ହୁଏ, ତ ସେଇଗୁଡ଼ା ତାଙ୍କୁ ଜଣାଯାଏ। ତା ଭିତରୁ ହୋଇପାରେ 10% ଲୋକ ଅନ୍ୟ ଲାଇନ୍ ଚୁଜ୍ କରିଦିଅନ୍ତି, କିନ୍ତୁ 90% ଲୋକ ଯିଏ ପଢ଼ିଥାନ୍ତି, ଯାହାର ଆଗ୍ରହ ଅଛି, ସେମାନେ ଗ୍ରୋ କରନ୍ତି।
ଆଚ୍ଛା, ଫି ଷ୍ଟ୍ରକ୍ଚରକୁ ଯଦି ଦେଖିବା, ପ୍ରାୟତଃ ପ୍ରାଇସ୍ଟା ଗୋଟେ ଭ୍ୟାଲ୍ୟୁ ରଖେ। ପ୍ରାଇସ୍ ଗୋଟେ ଏମିତି ଗୋଟେ ଦିଗ, ଲୋକ ସେଇ ପ୍ରାଇସ୍କୁ ଦେଖିକି କେତେକାଂଶରେ ଆକୃଷ୍ଟ ହେଇକି ଆସନ୍ତି, କେତେକାଂଶରେ ମୁହଁ ନ ଫେରେଇବାର, ମାନେ ମୁହଁ ଫେରେଇବାର ବି ଗୋଟେ କାରଣ ପ୍ରାଇସ୍ ରହିଥାଏ। ବେଳେବେଳେ ହାଇ ପ୍ରାଇସ୍ ବି ଲୋକମାନଙ୍କୁ ଡିମୋଟିଭେଟ୍ କରିଦିଏ ଯେ ସେ ହୋଟେଲରେ ଅଧିକ ହାଇ ପ୍ରାଇସ୍ ରହୁଛି, ମୁଁ ସେ ହୋଟେଲକୁ ଯିବି ନାହିଁ। ମୁଁ ଗୋଟେ ସାଧାରଣ ଲୋକର ମାନସିକତା କହୁଛି। ଭୁବନେଶ୍ୱର ଲୋକେସନରେ ଯେମିତି ଭାବରେ ହୋଟେଲର ପ୍ରାଇସିଂ ରହିଛି, ବ୍ରହ୍ମପୁର ଲୋକେସନରେ ମେ ବି ଡିଫର କରେ। କାହିଁକି ଲୋକେସନ ୱାଇଜ୍ ବିଭିନ୍ନ ପ୍ରଡକ୍ଟର କିମ୍ବା ବିଭିନ୍ନ ଖାଦ୍ୟର ପ୍ରାଇସିଂ ଡିଫର କରେ?
ଏଇଟା ଆମକୁ ଚୁଜ୍ କରାଯାଇଥାଏ ଯେ 3 ଟାୟାର ସିଟି ହେଇଗଲା, 2 ଟାୟାର ସିଟି ହେଇଗଲା, 5 ଟାୟାର ସିଟି ହେଇଗଲା।
ମାନେ ସେଠାକାର ଲୋକଙ୍କର ପସନ୍ଦକୁ ଦେଖିକି?
ୟେସ୍, ପସନ୍ଦ, ଲୋକଙ୍କର ରହଣି ଚାଳଣି ଅର କ୍ରାଇଟେରିଆ ନେଇକି, ଯେମିତି ପଇସାର ଭ୍ୟାଲୁ ନେଇକି, ଯୋଉ ଏରିଆରେ କେମିତି ଲୋକ ରହୁଛନ୍ତି, ସେ ଫ୍ଲୋଟା କେମିତି ହେଇପାରିବ, ତ ସେଇ ହିସାବରେ ଆମେ ମେନୁଟାକୁ ବନଉ।
ହୁଁ ହୁଁ
ତ ମେନୁଟା ବି ବନାଯାଏ ସେଇ ହିସାବରେ ବି, ଆଉ ମାର୍କେଟ ପ୍ରାଇସ୍ ଦେଖିକି ନଉ।
ହୁଁ ହୁଁ
ମାର୍କେଟ ପ୍ରାଇସ୍ କେମିତି ଚାଲିଛି, କେମିତି କ'ଣ ଏଇ ଏରିଆରେ ଏଇ ରେଟ୍ରେ ଏତିକି ଚାଲିବ, ତ ସେଇ ହିସାବରେ ଲୋକଙ୍କୁ ଭୁବନେଶ୍ୱର ମାର୍କେଟରେ, ଯେମିତି ଆପଣ କହିଲେ, ଭୁବନେଶ୍ୱର ମାର୍କେଟରେ ଲଟ୍ସ ଅଫ୍ ମାଇନ୍ସ ଲୋକ ଅଛନ୍ତି, ପଇସା ଅଛି। ଏବେ ନୂଆ ନୂଆ ସବୁ ଆସିଗଲାଣି, ଆମର IT sector grow କରିଗଲା, ବାକି ଇଣ୍ଡଷ୍ଟ୍ରି ଅଲସୋ ଧୀରେ ଧୀରେ ଗ୍ରୋ କରୁଛି।
ହୁଁ ହୁଁ
ତ ଗଭର୍ଣ୍ଣମେଣ୍ଟ ବେଶୀ ଫୋକସ୍ କରୁଛି। ସୋ ଏଇ ଜିନିଷ ଗୁଡ଼ାକୁ ନେଇ ତ ହୋଟେଲର ଚାହିଦା ଏବେ ବି ବହୁତ ଆସିଗଲା। ଆଗରୁ ମାନେ ଦୁଇଟା ତିନିଟା, ଦୁଇଟା ମ୍ୟାକ୍ସିମମ୍ 5 ଷ୍ଟାର ଥିଲା। ତ ଆଜିକା ଡେଟ୍ରେ ଏବେ 10ଟା ଖଣ୍ଡ 5 ଷ୍ଟାର ହେଇଗଲାଣି ଭୁବନେଶ୍ୱରରେ, 8 10ଟା। ତ ଏଇ ଛୋଟ ସିଟିରେ, 3 ଟାୟାର ସିଟିରେ ତ ଏଇଟା କାହିଁକିନା ସେତିକିଟା ଚାହିଦା ଅଛି। ତାପରେ ଦ୍ୱିତୀୟ ଜିନିଷ, ଏବେ ମ୍ୟାରେଜ ଫାରେଜ ଆମେ ଯୋଉ ସୋସିଆଲ ଇଭେଣ୍ଟ ଗୁଡ଼ା କରୁଛୁ, ତ ଲୋକ ଏବେ ପ୍ରିଫେୟାର କଲେଣି ଯେ ଆମେ ହୋଟେଲରେ କରିବା, କାହିଁକି ଏତେ ହେଡେକ୍ ଘରେ ନେବା। କିନ୍ତୁ ହୋଟେଲରେ ସେମ୍ ବି ହାଇଜେନିକ୍ ଖାଇବା ମିଳୁଛି। ଏବେ ହୋମ୍ ଷ୍ଟାଇଲ୍, ହୋମଲି ହେଇଗଲାଣି, ଯାହା ଆମେ ଚାହୁଁଛୁ ସେଇଟା ବି ମିଳିଯାଉଛି। ତ ସେଇ ହିସାବରେ ପ୍ରାଇସ୍କୁ ଡିପେଣ୍ଡ କରିକି ହୋଟେଲ ଇଏ କରୁଛୁ।
ପ୍ରିଫର କରୁଛନ୍ତି।
Prefer କରୁଛୁ।
ବିଲକୁଲ। ଆପଣଙ୍କର ପର୍ସନାଲ ଲାଇଫରୁ କିଛି ମୁଁ ଏଇଥିପାଇଁ ପଚାରୁଛି, ଖାଦ୍ୟ ବେଳେବେଳେ ଆମ ପ୍ରଫେସନ୍ ହେଇଥାଏ କିନ୍ତୁ ଆମ ରୁଚି ହେଇନଥାଏ। ଆପଣ ସ୍ପାଇସି ବନଉଛନ୍ତି, କିନ୍ତୁ ଆପଣ ରିଅଲ ଲାଇଫରେ ସ୍ପାଇସି ଫୁଡ୍ ପସନ୍ଦ କରନ୍ତି?
ନାଇଁ, ମୁଁ ସ୍ପାଇସିସ୍ ପସନ୍ଦ କରେ ନା।
ମାନେ ଆପଣ କୋଉ ଟାଇପ୍ର ଫୁଡ୍ ପ୍ରିଫର କରନ୍ତି? ମନେକର ଆପଣ ବନଉଛନ୍ତି ଗ୍ରାହକଙ୍କ ପାଇଁ ବିଭିନ୍ନ ଭେରାଇଟିର ଫୁଡ୍, ତା ଭିତରେ ଚାଇନିଜ୍ ଅଛି, କଣ୍ଟିନେଣ୍ଟାଲ ଅଛି, ଆପଣ ଯେକୌଣସି ଫୁଡ୍, ଅଥେଣ୍ଟିକ୍ ଫୁଡ୍ ବି ଅଛି, ସେ ସବୁ ଭିତରେ ଆପଣଙ୍କୁ ସେମିତି କେବେ ଫିଲ୍ ହେଇନି କି ମୋର ଯଦି ପ୍ରଫେସନ୍ ଏଇଆ, ତାହେଲେ ମୁଁ ଏଇ ଖାଦ୍ୟ ହିଁ ଖାଇବି କିମ୍ବା ମୋର ଇଚ୍ଛା ହେଉଛି ଏଇଟା ଖାଇବାକୁ, ସେମିତି କିଛି ପସନ୍ଦ?
ଆକ୍ଚୁଆଲି ଏଇ ଯେଉଁ ଲଙ୍ଗ ଜର୍ଣ୍ଣିଂରେ ଆରାଉଣ୍ଡ 20 ବର୍ଷ ହେଇଗଲାଣି ମୋର ଏଇ ଇଣ୍ଡଷ୍ଟ୍ରିରେ। ତ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଲି, ସେତେବେଳେ ମୁଁ ପସନ୍ଦ କରୁଥିଲି ଦିଲ୍ଲୀରେ ଯେମିତି ବଟର ଚିକେନ୍ ହେଇଗଲା, ଦାଲ ମଖନି ହେଇଗଲା, ତ ଚାଇନିଜ୍ ଖାଇବା ଏତେ ପସନ୍ଦ କରୁନଥିଲି। ତ ଆଜିକା ଡେଟ୍ରେ ଯେଉଁ ହେଲ୍ଥ କନସିୟସ୍ ହେଇଗଲାଣି, ତ ସ୍ପାଇସି ଇଏ କରିକି ଲୋକ ଏବେ ପ୍ରିଫର କରୁଛନ୍ତି। କାହିଁକିନା ମୁଁ ଶିଖିଲି ସେଇ ବ୍ରାଣ୍ଡରେ, ମୁଁ ଷ୍ଟାର୍ଟ କରିଥିଲି ତାଜରେ କ୍ୟାରିୟର ମୋର, ଚେନ୍ନାଇ ତାଜ କରମଣ୍ଡଳରେ।
ହୁଁ ହୁଁ
ତ ମୁଁ ସେଇ ହିସାବରେ ଦେନ୍ ଲୀଲା କେମ୍ପିନ୍ସ୍କି ବାଙ୍ଗାଲୋରରେ।
ହୁଁ ହୁଁ
ତ ସେଇ ହିସାବରେ ମୁଁ ମୋ ସିନିୟରଙ୍କ ପାଖରୁ କାମ ଶିଖିଲି ଯେ ସ୍ପାଇସି ଖାଇବା is not a taste. Spicy ଖାଇବା କେବେ ଟେଷ୍ଟ ଆଣେ ନା। ଆପଣ ବନେଇବାର ଖାଇବାର ଆରୋମା ଆଉ ଟେକ୍ସଚର, କଲର ଆଉ ଖାଇବାଟା, ଯେମିତି ଆମେ ଚିକେନ ବଟର ଚିକେନ ଖାଇବା, ତ ବଟର ଚିକେନରେ ଫ୍ଲେଭର ଆସିବା ଦରକାର।
ତନ୍ଦୁରୀ ଚିକେନ ଖାଇବା ତ ତନ୍ଦୁରୀ ଚିକେନରେ ତନ୍ଦୁରର ଫ୍ଲେଭର ଆସିବା ଦରକାର ସ୍ଲେ ଓଭନର। ଚାଇନିଜ ଖାଇବା ସେମିତି ଚିଲି ଚିକେନ ହେଇଗଲା କି ଆମର ଷ୍ଟିର ଫ୍ରାଏ ଭେଜିଟେବୁଲ ହେଇଗଲା, ଯାହା ବି ହେଇଗଲା, ତ ଅରିଜିନାଲ ଯୋଉ ଭେଜିଟେବୁଲ ଆମେ ଖାଇବା ସେଥିର ଫ୍ଲେଭର ଆସୁଥିବ, ଆରୋମା ଆସୁଥିବ। ସେଇଟା ଆମେ ମଚ୍ ସ୍ପାଇସେସ୍ ଆଣ୍ଡ ମଚ୍ ପକେଇଦେବା, ସେଇଟା ହେଲ୍ଥରେ ଯିବନି ବି, ରେସିପି ଆମେ ଷ୍ଟାଣ୍ଡାର୍ଡ ରେସିପି ମେଣ୍ଟେନ୍ କରିପାରିବାନି।
ବିଲକୁଲ। ଏତେ ବର୍ଷ ଆପଣ କ୍ୟାରିୟର ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି, ସେମିତି କିଛି ଏକ୍ସପିରିଏନ୍ସ, ବ୍ୟାଡ୍ ଏକ୍ସପିରିଏନ୍ସ କହିପାରିବା, କିମ୍ବା ସେମିତି କିଛି ଏକ୍ସପିରିଏନ୍ସ ଅଛି ଯେଉଁଥିରୁ ଆପଣ ଶିଖିବାକୁ ମିଳିଛି, କିମ୍ବା କିଛି ଡିଶ୍ ଆପଣ ପ୍ରିପେୟାର କରିଛନ୍ତି, ପୁରା ଦିଲ ସେ ଆପଣ ପ୍ରିପେୟାର କରିଛନ୍ତି, ଡିଶ୍ ଖରାପ ହେଇଯାଇଛି ଆଉ ଆପଣଙ୍କୁ କଷ୍ଟମରର ବ୍ୟାଡ୍ ରିଭ୍ୟୁଜ୍ ଶୁଣିବାକୁ ପଡ଼ିଛି?
ଏଇଟା ଚ୍ୟାଲେଞ୍ଜିଂ, ଭଲ କ୍ୱେଶ୍ଚନଟା କରିଛନ୍ତି। ଏଇ ଜିନିଷ ହୁଏ, କିନ୍ତୁ ଆମେ କିଛି ସେଫ୍ ଅଛନ୍ତି। ମୁଁ କହୁନି ଯେ ସବୁ ସେଫ୍ ଇଏ କରନ୍ତି। ମୁଁ ଆପଣଙ୍କୁ ଯେମିତି କହିଲି, ମୁଁ ମୋ ପର୍ସନାଲ ଲାଇଫ୍ କହିବି ଯେ ମୁଁ ଯୋଉଟା ବନାଏ, ମୁଁ ତାକୁ ଧ୍ୟାନ ଦେଇକି ବନାଏ। ଯଦି ସେଇଟା ହୁଏ, but never I send to customer. ଗେଷ୍ଟକୁ ମୁଁ, ହଁ, ମାଇନରଟି କିଛି ହେଇପାରେ ତାରେ ଯେ କିଏ କହିପାରେ ଯେ ଲୁଣ କମ୍ ହେଇଗଲା କି ରାଗ ଅଧିକା ହେଇଗଲା କି କ'ଣ। ଯେତେବେଳେ ଆମେ ମେନୁ ତିଆରି କରୁ କି ଗେଷ୍ଟ ସହିତ ବୁକିଂ ନଉ କି ମେନୁରେ ଆଲାକାର୍ଟରେ ଅର୍ଡ଼ର ନଉ, ତ ଗେଷ୍ଟର କଥାବାର୍ତ୍ତାରେ ତାର ଚାହାଣୀ ଆଉ ତାହାର ମାନେ ତାର ଯୋଉ ଇଏଟା ଅଭିଜ୍ଞତାରେ ଆମେ ଜାଣିଦଉ ଯେ ଏ ଗେଷ୍ଟ କ'ଣ ରିକ୍ୱାର୍ଡ କରୁଛି, ଇଏ ଚାହୁଁଛି କ'ଣ ଆକ୍ଚୁଆଲି। ତ ସେଇ ହିସାବରେ ଆମ ମେଣ୍ଟାଲକୁ ଆମେ ନିଜେ ଡାଇଭର୍ଟ କରିଦେଉ ଯେ ଭାଇ, ଏଇ ଜିନିଷଟା ଆମକୁ ଏମିତି ବନେଇବାକୁ ପଡ଼ିବ। ତ ସେତିକି ତ ଟ୍ୟାଲେଣ୍ଟେଡ ହବାକୁ ପଡ଼ିବ ତ ତୁମକୁ ସେଫ୍ ଲାଇଫରେ, ନହେଲେ ଆପଣ କ୍ୟାପଚର କରିପାରିବେନି। ତୁମେ ଗେଷ୍ଟକୁ ଦେଇଦେଲା ମାନେ ତ କମ୍ପାନୀ ବଦନାମୀ ହବ, ସେ ପଇସା। ଏଇଟା ହେଇଛି, କିନ୍ତୁ ବହୁତ ରେୟାର। ଏତେ ବଡ଼ କେସ୍ ହେଇନି ଯେ ତୁମେ ଜଳେଇଦେଲ କି ନଷ୍ଟ କରିଦେଲ ନେଇକି, ଖରାପ ବ୍ୟାକ୍ଟେରିଆ ଫୁଡ ନେଇକି ରଖିଦେଲ। ସେମିତି ମାଇନର ଜିନିଷ ହେଇପାରେ, କୋଉ ଗେଷ୍ଟ କହିପାରେ, ଆପଣ କହିପାରେ, but most of things review ଭଲ ଆମେ ଆଣିଛୁ।
ଫୁଡ ପ୍ରିପାରେସନ ପରେ ସେଇ ଲୁଣ ହଳଦୀକୁ ଟେଷ୍ଟ କରନ୍ତି ନା ନାଇଁ?
100%। ୱିଦାଉଟ୍ ଟେଷ୍ଟିଂରେ ଆପଣ ଦେଇପାରିବେନି କୋଉଠି। ତ ତାକୁ ହାଇଜେନିକ୍ ମେଣ୍ଟେନ୍ କରିକି ଆପଣ ସ୍ପୁନ୍ ଆପଣ ରଖିଥିବେ, ଗ୍ଲାସ୍ ତ।
ଆପଣଙ୍କର ଏତେ ବର୍ଷର କ୍ୟାରିୟର ଯୋଉ ରହିଛି, ତା ଭିତରେ ସେମିତି କୌଣସି ଗର୍ବ କିମ୍ବା ଗୌରବର ମୁହୂର୍ତ୍ତ?
ୟେସ୍, ମୁଁ ଏଇଟା ଆକ୍ଚୁଆଲି ଯେତେବେଳେ ତାଜରେ କାମ କରୁଥିଲି, ତ ତାଙ୍କର ଥିଲା ଯେ ଏଇଟା ଗୋଟେ ସେମାନେ ଷ୍ଟାର କାଟେଗୋରୀ ଦେଇଥିଲେ। ତ ଆପଣ ଯଦି ଗେଷ୍ଟ କଷ୍ଟମର ଠାରୁ କି ଗେଷ୍ଟ ଠାରୁ ଆପଣଙ୍କର ପଏଣ୍ଟ ଯଦି ମିଳିଯିବ 80ରୁ 100ରୁ 80 ପଏଣ୍ଟ, 80ରୁ 100 ପଏଣ୍ଟ, ତ ଆପଣଙ୍କୁ ଯେ ସେଇ ହିସାବରେ କ୍ରାଇଟେରିଆ ଗୋଟେ ସିଲଭର ଅଛି, ଗୋଲ୍ଡ ଅଛି, ଷ୍ଟାର ମିଳେ। ତ ମୋର ବିଗେଷ୍ଟ ଆଚିଭମେଣ୍ଟ ଥିଲା, ମୋତେ ସିଲଭର ଷ୍ଟାର ମିଳିଥିଲା, 25,000 ମିଳିଥିଲା। ଆଉ ତାଜମେହଲ ମୁମ୍ବାଇରେ ମୁଁ 7 ଦିନ ରହିଥିଲି। ମୋର ବିଗେଷ୍ଟ ଆଚିଭମେଣ୍ଟ ହେଇଥିଲା।
ସେଇଟା ବହୁତ ଖୁସି ଲାଗିଥିବ।
ତାପରେ ମୁଁ ଯେମିତି ଆପଣଙ୍କର ଇଏ ନରେନ୍ଦ୍ର ମୋଦି ସାର୍ଙ୍କର, ଆମର ପ୍ରାଇମ୍ ମିନିଷ୍ଟର ହେଇଗଲେ, ତାଙ୍କର ବି ଶୋ କରିଛି। ରାଷ୍ଟ୍ରପତିଙ୍କର ମୁଁ ଆଇଟିସିରେ କରିଥିଲି ତାଙ୍କ ଶୋ। ତ ଆଉ ଅମିତ ଶାହଙ୍କୁ ବି ଖାଇବା ଦେଇଛି ମୁଁ। ତ ବହୁତ ବହୁତ ଜିନିଷ ତ।
ଆଚ୍ଛା, ସେମାନଙ୍କର ଯେତେବେଳେ ହାଇ ସେଲିବ୍ରିଟି ମାନେ ରହୁଛନ୍ତି, ଯେଉଁମାନେ ଆପଣଙ୍କର ବହୁତ ଅଧିକ ଏକ୍ସପେକ୍ଟେସନ ଆପଣଙ୍କର ଥିବ କି ମୋ ଖାଦ୍ୟଟା ତାଙ୍କୁ ଟିକେ ପସନ୍ଦ ଆସନ୍ତା କି, ସିଏ ଟିକେ ବାହା ବାହା କରନ୍ତେ କି, ସେମାନଙ୍କର ଟେଷ୍ଟକୁ ପ୍ରଥମରୁ ତ ଜାଣିବାକୁ ପଡୁଥିବ। ପ୍ଲେୟରଙ୍କର ଟେଷ୍ଟ ଅଲଗା, କିନ୍ତୁ ଯେତେବେଳେ ଆପଣ ରାଜନୀତିକ ବ୍ୟକ୍ତିବିଶେଷଙ୍କ କଥା କହୁଛନ୍ତି, ନରେନ୍ଦ୍ର ମୋଦିଙ୍କ କଥା କହୁଛନ୍ତି, ମ୍ୟାଡାମ ରାଷ୍ଟ୍ରପତିଙ୍କ କଥା କହୁଛନ୍ତି, ସେମାନଙ୍କର ଟେଷ୍ଟ, ହଁ, ଫିଲ୍ମ ଆକ୍ଟର୍ସ ମାନଙ୍କର ଟେଷ୍ଟ କଥା କହୁଛନ୍ତି, ସେମାନଙ୍କର ଟେଷ୍ଟକୁ ଦେଖିକି ତାକୁ ପୁରା ଫୁଲଫିଲ୍ କରିବା ପାଇଁ ତ ଜିଜାନ ଲଗେଇଦେବାକୁ ପଡୁଥିବ।
ଫିଲ୍ମ ଆକ୍ଟର୍ସ ହେଇଗଲେ। ୟେସ୍, ଏଇଟା ଆମେ ମାନେ ଗୋଟେ ୱିକ୍ ବିଫୋର ୱିକ୍ ଆମକୁ ଯେମିତି ନ୍ୟୁଜ୍ ପଳେଇ ଆସେ, ତ ଆମେ ସେଇ ହିସାବରେ ଟ୍ରାଏ କରୁ ଯେ କୋଉ ଜିନିଷ କୋଉଠି ମିଳିବ, ହେଲ୍ଦି ଖାଇବା କ'ଣ ମିଳିବ, ବ୍ୟାକ୍ଟେରିଆ ତାର ଗ୍ରୋଥ, ନ୍ୟୁଟ୍ରିସନ ଭ୍ୟାଲୁ କେତେ ଅଛି। ତ ଏଇ ଜିନିଷ ଗୁଡ଼ା ଆମେ ମେନ୍ ଫୋକସ୍ କରୁ। ତ ତାଙ୍କର ଚାହିଦା କ'ଣ ୟେସ୍, ତାଙ୍କର ଚାହିଦା ଗୋଟା ସେଇଟା, ସେ ଲିଷ୍ଟଟା ଆଗରୁ ମେଲ୍ ପଳେଇ ଆସେ।
ତାଙ୍କର କିଛି ଲିଷ୍ଟ ଆସିଥାଏ?
ତ ସେଇ ହିସାବରେ ଆମେ ପ୍ଲାନ୍ କରିକି ମୋର ଇନୋଭେଟିଭ କେମିତି କରିବୁ, ଫୋକସ୍ କେମିତି କରିବୁ, ଖୁସି ହେଇ କେମିତି ଯିବେ, ୱା ବୋଲି ଗୋଟେ ସେଫ୍ ଲାଇଫରେ କ'ଣ ଥାଏ ଯେ he is not never behind in money. ତ ଆପଣ ଯଦି କାମ ଠିକ୍ସେ କରିବେ, ତ money will behind you, ମାନେ ପଇସା ତୁମ ପଛରେ ଦୌଡ଼ିବ। ତ ଆମର ମେନ୍ ଫୋକସ୍ ଥାଏ ଯେ କଷ୍ଟମର କି ଗେଷ୍ଟ କିଏ ବି ଷ୍ଟାର ଆସୁଛନ୍ତି ଖାଇବା ପାଇଁ, ଆମେ ତାଙ୍କୁ ବନଉଛୁ, ଯାହାକୁ ଆମେ ଦଉଛୁ, he is our God, କିନ୍ତୁ ଆମ ଫ୍ୟାମିଲି ସେଇଥିରେ ଚାଲୁଛି। ତ ଆମର ମେନ୍ ଫୋକସ୍ ସେଇଟା ରହିବ ଯେ ଆମେ କେମିତି ଦବୁ ଯେ ୱା ଫ୍ୟାକ୍ଟର, ଆମର ସାଟିସ୍ଫାକ୍ସନ ଗୋଟେ ସେଫ୍ ଲାଇଫରେ ଥାଏ ଯେ ଗ୍ରେଟ୍ ଫୁଡ, ୱା, ସେତିକିଟା ମିଳିବା ଦରକାର। Then management will happy and ଆମେ ରେସ୍ପେକ୍ଟ ସହିତ ମୁହଁ ଉଠେଇକି ଚାଲିପାରିବୁ।
ଆଚ୍ଛା, ଫୁଡ ଇଣ୍ଡଷ୍ଟ୍ରିକୁ ଆପଣ ଆଗାମୀ ଦିନରେ କ'ଣ କେମିତି ଦେଖିବାକୁ ଚାହାନ୍ତି?
ଏଇଟା ଆଜିକା ଡେଟ୍ରେ ଯେମିତି ବୁମ୍ କରୁଛି, ତ ଆଗକୁ ଏଇଟା ବହୁତ ବୁମ୍ କରିବ। ଆଉ ମୋର ଯୋଉ ଫ୍ୟୁଜନ୍ ଆସୁଛି, ଏବେ ମାର୍କେଟର ଚାହିଦା ଚାଲୁଛି, ତ ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଏବେ ବାହାରେ ବି, ଆଗକୁ ବହୁତ ଗ୍ରୋ କରିବ।
ମାନେ ବର୍ତ୍ତମାନ ଅଥେଣ୍ଟିସିଟି ସହିତ ଫ୍ୟୁଜନକୁ ବେଶୀ ଅଧିକ ଗ୍ରହଣୀୟତା ମିଳୁଛି।
ବେଶୀ ଗ୍ରହଣୀୟତା ମିଳୁଛି।
ତା ସହିତ ହେଲ୍ଥ ବି ତ ଦେଖୁଥିବେ ଲୋକେ।
ହଁ, ଫ୍ୟୁଜନ ମୁଁ ଆପଣଙ୍କୁ ଯେମିତି କହିଲି ନା, ତା ଦେହରେ ସ୍ପାଇସି କି ମସଲା ତ ଟୁଇଷ୍ଟଟା ଦେବାକୁ ପଡ଼ିବ ଆପଣଙ୍କର। ମୁଁ କ'ଣ ଯେ ଥାଇର ସସ୍ ନେଇକି ମୁଁ ଇଣ୍ଡିଆନ୍ ବାର୍ବିକ୍ୟୁ ସହିତ ମିଶେଇ ଦେଉଛି କି ଇଟାଲିଆନ ବାର୍ବିକ୍ୟୁ ସହିତ ମ୍ୟାକ୍ସିକାନର ଜଏନ୍ କରୁଛି ମୁଁ, ତ ସେ ଟୁଇଷ୍ଟଟା ପଳେଇ ଆସୁଛି ଆଉ କ'ଣ।
ନିହାତି ଭାବରେ ଏତେ ଗୁଡ଼ିଏ ସୁନ୍ଦର ସୁନ୍ଦର ଏକ୍ସପିରିଏନ୍ସ। ଆମେ ବି ଆଶା କରିବୁ କି ଯେଉଁମାନେ ଏମିତି ଗୋଟେ ପ୍ରଫେସନକୁ ବାଛିବାକୁ ଚାହୁଁଛନ୍ତି, ଫ୍ୟୁଚରରେ ଏଇ ପ୍ରଫେସନରେ ଆପଣ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ହର୍ଡଲ୍ସ ତ ସବୁ ଜାଗାରେ ଅଛି, ସବୁ ପଥରେ ଅଛି ଆପଣଙ୍କର। କିନ୍ତୁ ସେସବୁ ହର୍ଡଲ୍ସ ସତ୍ତ୍ୱେ ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ଇଣ୍ଡଷ୍ଟ୍ରି ଆପଣଙ୍କ ପାଇଁ ଭାଷ୍ଟ ଅଛି, ଓପନ୍ ଇଣ୍ଡଷ୍ଟ୍ରି ଅଛି। ନିଜର ଦକ୍ଷତା ଦେଖାନ୍ତୁ, ନିଜର କାର୍ଯ୍ୟଦକ୍ଷତା ଏବଂ କର୍ମକୁଶଳତା ବଳରେ ଆପଣ ଆଗକୁ ବଢ଼ିପାରିବେ। ଏଇଟା ତ ଡ୍ୟାମ୍ ସିଓର ନା କ'ଣ ସାର୍?
ୟେସ୍। ଏଇଟା ଏବେ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରୁଛି, ବହୁତ ହୋଟେଲ ଆସୁଛି ଆମ ଇଣ୍ଡିଆରେ, ଆଉଟ୍ ଅଫ୍ ଅବ୍ରଡ ଅଲସୋ, ସିପ୍ରେ ବି ଯାଉଛନ୍ତି ଲୋକ। ତ ଇଣ୍ଡିଆରେ there is a lots of chance of money, ବହୁତ କରିପାରିବା, ବଟ୍ ଗ୍ରୋ ବି, ଚାକିରି ବି ମିଳୁଛି। ତ ମୁଁ ଯୁବପିଢ଼ିଙ୍କୁ ଏଇ ଗୋଟେ ନ୍ୟୁଜ୍ ଦେବି ଯେ ଟ୍ରାଏ କରନ୍ତୁ ଆଉ ମୋଟିଭେସନ୍ ହେଇ କାମ କରନ୍ତୁ, ଗ୍ରୋ କରିବେ। Thank you.
ବିଲକୁଲ, thank you so much, Mister Mishra, ଆମ ସହିତ ଆଲୋଚନାରେ ଭାଗ ନେଲେ, ଏତେ ସୁନ୍ଦର ସୁନ୍ଦର ସଜେସନ୍ ଦେଲେ। ଏବଂ ଆମେ ବି ସେଇ କଥା ଆଶା କରିବୁ ନ୍ୟୁଜ୍ 18 ଓଡ଼ିଆ ପଡ଼କାଷ୍ଟ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଏଇ ଖାଦ୍ୟକୁ ନିଜର ପ୍ରଫେସନାଲ କ୍ୟାରିୟର ହିସାବରେ ଆଗକୁ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅପସନ୍ ଅଛି, ଇନୋଭେସନ୍ ଅଛି, ଆଗକୁ ବଢ଼ନ୍ତୁ। Thank you.